ଆମେ ଅଛୁ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ିଖାଇଙ୍କ ପୀଠରେ ଅଛୁ ଏବଂ ମା ବିମଳାଙ୍କର ଯେଉଁଭଳି ଭାବେ ପୂଜାର୍ଚ୍ଚନା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ମା କାକୁଡ଼ିଖାଇଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ବିମଳାଙ୍କର ଦର୍ଶନ କରିପାରୁନାହାନ୍ତି, ତେଣୁ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ିଖାଇ ଦୁଇ ପାର୍ଶ୍ୱରେ ରହିଛନ୍ତି ଗଙ୍ଗା, ଯମୁନା ଏବଂ ଗଣେଶ, କାର୍ତ୍ତିକ। ଦଶ ପୂଜା ମା ଆଜି ମାଙ୍କର ମହାନବମୀ ପାଳନ କରାଯାଉଛି। ଗତକାଲି ମହା ଅଷ୍ଟମୀ ପାଳନ କରାଯାଇଥିଲା ଏବଂ ଯେହେତୁ ବହୁ ମାତ୍ରାରେ ଭକ୍ତଙ୍କର ସମାଗମ ହେଉନାହିଁ, କିନ୍ତୁ କିଛି କିଛି ଭକ୍ତ ଆସି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେଉଁ ଦୁର୍ଗା ମାଧବ ଉପାସନା ଚାଲିଥିଲା, ଦୁର୍ଗା ମାଧବ ଉପାସନା ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ପ୍ରତିପଦା ତିଥିରୁ ଚାଲିଥିଲା ଏବଂ ଯେଉଁଟାକି ମହାଅଷ୍ଟମୀ ତିଥିରେ ଶେଷ ହୋଇଛି।
ଯେମିତି ସର୍ବୋପରି ମାଆଙ୍କର ସପ୍ତମୀ ଠାରୁ ମା ଆମର ଏଠି ବସିଥାନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ। କିନ୍ତୁ ଚଳିତ ବର୍ଷ ଏକ ଦିନ ବିଶ୍ରାମ ପଡ଼ିଥିବାରୁ ସୋମବାର ଦିନ ଆମର ଦଶହରା କାର୍ଯ୍ୟକ୍ରମ ହେବ। ପୁରୀ ସହରରେ ଆମର ଅନ୍ୟ ଦେବଦେବତୀ ଯାହା ଅଛନ୍ତି, ସେମାନେ ଏକାଦଶୀ ଦିନ ଯେବେ ମହାଦୀପ ଉଠିଥାଏ ମନ୍ଦିରରେ, ତାପରେ ସମସ୍ତେ ମେଲାଣି ହେଇଥାନ୍ତି। କିନ୍ତୁ ମାଆଙ୍କର ଆମର ଦଶହରା ଦିନ ମେଲାଣି ହେଇଥାଏ। ଆମର ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ସକାଳ ଧୂପ ଅନୁଷ୍ଠିତ କରାଯିବ, ତାପରେ ଦ୍ୱିପହର ଦୀପ ହେବ, ତାପରେ ସନ୍ଧ୍ୟା ଧୂପ ହେବ ଏବଂ ତାପରେ ଗୁପ୍ତ ନୀତି କାର୍ଯ୍ୟକ୍ରମ ବି ଅଛି।
ବହୁତ ଭଲ ଭାବରେ ଏଇ ନିୟମ ନୀତି ମାନିକି ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଖୁସିରେ ଦର୍ଶନ କରୁଛୁ ଏବଂ ପୂଜା କରୁଛୁ।
ବହୁତ ଭଲରେ ହେଉଛି ପୂଜା, କିନ୍ତୁ ମା କରୋନାରୁ ବିପତ୍ତିରୁ ରକ୍ଷା କରନ୍ତୁ ଦୁନିଆକୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ଏ କରୋନା ସମୟରେ ଯାହା ସମସ୍ତେ ଭଲରେ ଯେମିତି ଅଳ୍ପ ଅଳ୍ପ ଛାଡ଼ିକି, 4-5 ଜଣ ଛାଡ଼ିକି ନିୟମ ଅନୁସାରେ ପାଳନ କରିଛନ୍ତି ସମସ୍ତେ।
बहुत अच्छी तरह से अनुष्ठित हो रहा है। यहाँ बहुत सिस्टमेटिक चीज़ चल रहा है और जो अभी पेंडेमिक सिचुएशन में जो नियम है, सारी चीज़ को पालन करके ये लोग बहुत अच्छे से पूजा पाठ कर रहे हैं।
ଭାବର ସହିତ ଭକ୍ତ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଦେବସଭା ଅନୁଷ୍ଠିତ ହୋଇଥାଏ।